କଂଗ୍ରେସ ମୁହଁରେ ସମ୍ବିଧାନକୁ ସ୍ୱୀକାର କରିବାର ରକ୍ତ ଲାଗିଛି। କଂଗ୍ରେସ 75 ଥର ସମ୍ବିଧାନରେ ପରିବର୍ତ୍ତନ ଆଣିଛି, ଫେରବଦଳ କରିଛି, ସମ୍ବିଧାନର ଶିକାର କରିଛି। ଏକଥା ଗତକାଲି ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତର ସମ୍ବିଧାନକୁ 75 ବର୍ଷ ପୂର୍ତ୍ତି ଅବସରରେ ଲୋକସଭାରେ ନିଜ ମତ ରଖିଥିଲେ। ପ୍ରଥମେ ରାହୁଲ ଗାନ୍ଧୀ ଭାରତୀୟ ଜନତା ପାର୍ଟିକୁ ସମ୍ବିଧାନ ବିଷୟରେ କହିବା ସମୟରେ ଅନେକ ପ୍ରସଙ୍ଗରେ ଘେରିଥିଲେ। ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ପ୍ରସଙ୍ଗ ଉଠାଇଥିଲେ, ଅଦାନୀ ଏବଂ ଭାରତୀୟ ଜନତା ପାର୍ଟିର ସମ୍ପର୍କ କଥା ଉଠାଇଥିଲେ, କୋଶ୍ଚିନ୍ ପେପର ଲିକ୍ କଥା ଉଠାଇଥିଲେ ଏବଂ ଜାତିଗତ ଜନଗଣନା କଥା ଉଠାଇଥିଲେ। ବିଭିନ୍ନ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କାଲି ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିଥିଲେ। ଏକଲବ୍ୟ ଏବଂ ଦ୍ରୋଣାଚାର୍ଯ୍ୟଙ୍କର ପ୍ରସଙ୍ଗ ଉଠାଇ କିଭଳି ଭାବେ ଯୁବପିଢ଼ି, ଛୋଟ ଛୋଟ ବେପାରୀ ଏବଂ ଦେଶର ଭବିଷ୍ୟତଙ୍କର ଆଙ୍ଗୁଠି କାଟି ଦିଆଯାଉଛି, ସେ ପ୍ରଶ୍ନକୁ ବା ସେଇ କଥାକୁ ଲୋକସଭାରେ ସମସ୍ତଙ୍କ ସାମ୍ନାରେ ରଖିଥିଲେ। ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ମଧ୍ୟ ସମ୍ବିଧାନକୁ ନେଇ ନିଜ ମତ ରଖିଥିଲେ। ପ୍ରଧାନମନ୍ତ୍ରୀ ଅନେକ କଥା କହିଥିଲେ। ତା ଭିତରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଉଦ୍ଦେଶ୍ୟରେ କ'ଣ କ'ଣ କହିଛନ୍ତି। ଯେଉଁ ସମୟରେ ଇମର୍ଜେନ୍ସି ଚାଲିଥିଲା, ସେ ସମୟରେ କଂଗ୍ରେସର ସରକାର ଥିଲା, ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା। ସେ ସମୟରେ ପୁରା ଦେଶକୁ ଜେଲଖାନାରେ ପରିଣତ କରିଦିଆଯାଇଥିଲା, ସମ୍ବିଧାନର ନିୟମ ଗୁଡ଼ିକୁ ମାଡ଼ି ମକଚି ଦିଆଯାଇଥିଲା, ଗଣତନ୍ତ୍ରର ଏବଂ ସମ୍ବିଧାନର ଶ୍ୱାସ ରୁଦ୍ଧ କରାଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କହିଥିଲେ। ଏବଂ ସମ୍ବିଧାନକୁ ଗୋଟିଏ ପରିବାର ଅନେକ ଥର ଆଘାତ ଦେଇଛି। 75 ବର୍ଷ ଭିତରୁ 55 ବର୍ଷ ପର୍ଯ୍ୟନ୍ତ କଂଗ୍ରେସର ସରକାର ରହିଛି ଏବଂ ଏହି 55 ବର୍ଷ ଭିତରେ ଅନେକ ଥର ସମ୍ବିଧାନକୁ ଆଘାତ ଦେଇଛି ଏଇ ଗୋଟିଏ ପରିବାର। ଅର୍ଥାତ୍ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟାର୍ଗେଟ କଂଗ୍ରେସ ଏବଂ ଗାନ୍ଧୀ ପରିବାର ଆଡ଼କୁ ଥିଲା। ଏବଂ ସେ କହିଥିଲେ, 1947ରୁ 1952, 51, 52 ପର୍ଯ୍ୟନ୍ତ ଦେଶରେ ନିର୍ବାଚନ ମଧ୍ୟ ହୋଇନଥିଲା। ପରବର୍ତ୍ତୀ ସମୟରେ ବାକ୍ ସ୍ୱାଧୀନତାକୁ କିଭଳି ଭାବେ ବନ୍ଦୀ କରିଥିଲା କଂଗ୍ରେସର ସରକାର, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ନେହେରୁଙ୍କର ନିଜସ୍ୱ ସମ୍ବିଧାନ ଚାଲୁଥିବା କଥା ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କଂଗ୍ରେସ ଉଦ୍ଦେଶ୍ୟରେ ଆକ୍ଷେପ କରିଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା ଯେ କଂଗ୍ରେସ 75 ଥର ସମ୍ବିଧାନରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିଛି, ସେ କଥା ମଧ୍ୟ କହି କଂଗ୍ରେସକୁ ଟାର୍ଗେଟ କରିଥିଲେ। 1971 ମସିହାରେ ଇନ୍ଦିରା ଗାନ୍ଧୀ ସୁପ୍ରିମକୋର୍ଟର ଏକ ନିର୍ଦ୍ଦେଶକୁ କିଭଳି ଭାବେ ସମ୍ବିଧାନରେ ପରିବର୍ତ୍ତନ ଆଣି ବଦଳାଇ ଦେଇଥିଲେ, ସେ କଥା ମଧ୍ୟ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସାମ୍ନାରେ ଲୋକସଭାରେ ରଖିଥିଲେ। ଜରୁରୀ ପରିସ୍ଥିତି ବା ଇମର୍ଜେନ୍ସି ସମୟରେ କିଭଳି ଭାବେ ସମ୍ବିଧାନର ହତ୍ୟା କରାଯାଇଥିଲା, ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ। ରାଜୀବ ଗାନ୍ଧୀଙ୍କୁ ମଧ୍ୟ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନ ଉପରେ କହିବା ସମୟରେ ଟାର୍ଗେଟ କରିଥିଲେ। କଟ୍ଟରପନ୍ଥୀ ମାନଙ୍କ ଆଗରେ ମୁଣ୍ଡ ନୁଆଇଥିବା କଥା ସେ ରାଜୀବ ଗାନ୍ଧୀଙ୍କୁ ମଧ୍ୟ କହିଛନ୍ତି। ମନମୋହନ ସରକାରଙ୍କ ସମୟରେ କିଭଳି ଭାବେ କ୍ୟାବିନେଟର ନିଷ୍ପତ୍ତିକୁ ରାହୁଲ ଗାନ୍ଧୀ ଚିରି ଦେଇଥିଲେ ମିଡିଆ ସାମ୍ନାରେ, ସେ ପ୍ରସଙ୍ଗ ରଖିଥିଲେ ଏବଂ 35A କିଭଳି ଭାବେ ଲାଗୁ କରିଦିଆଯାଇଥିଲା ଜାମ୍ମୁ କାଶ୍ମୀରରେ, ସେ ପ୍ରସଙ୍ଗ ମଧ୍ୟ ରଖିଥିଲେ ଏବଂ ଓବିସି ମାନଙ୍କର ସଂରକ୍ଷଣର ଯୋଉ ଦାବି ଥିଲା, କିଭଳି ଭାବେ ତାକୁ କଂଗ୍ରେସ ସମୟରେ ଚପାଇ ଦିଆଯାଇଥିଲା, ସେ କଥା ମଧ୍ୟ ଲୋକସଭାରେ ନିଜର ଅଭିଭାଷଣ ରଖିବା ସମୟରେ ନରେନ୍ଦ୍ର ମୋଦି କହିଥିଲେ। ଅର୍ଥାତ୍ କଂଗ୍ରେସ ସମୟରେ ଯେଉଁଭଳି ଭାବେ ସମ୍ବିଧାନର ହତ୍ୟା କରାଯାଇଥିଲା ବା ସମ୍ବିଧାନରେ ଯେଉଁ କେତେ ଗୁଡ଼ିଏ ପରିବର୍ତ୍ତନ ଆସିଥିଲା ଏବଂ କିଭଳି ଭାବେ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନ ରହିଥିଲା, ତା ଭିତରେ 75 ଥର କିଭଳି ଭାବେ ସମ୍ବିଧାନକୁ ପରିବର୍ତ୍ତନ କରାଯାଇଛି ଏବଂ ଦେଶରୁ ଗରିବୀ ହଟାଅ ଯେଉଁ ନାରା ଥିଲା କଂଗ୍ରେସର, ତାକୁ ଜୁମଲା ବୋଲି ମଧ୍ୟ କହିଥିଲେ ଗତକାଲି ନରେନ୍ଦ୍ର ମୋଦି। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେତେବେଳେ ରାହୁଲ ଗାନ୍ଧୀ ନିଜର ମତ ରଖିଥିଲେ ସମ୍ବିଧାନ ଉପରେ, ସେ ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରିଥିଲେ। ଯୁବପିଢ଼ିଙ୍କୁ ରୋଜଗାର ନ ମିଳିବା, ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଯବାନମାନଙ୍କ କଥା ମଧ୍ୟ ଆଣିଥିଲେ। ଯୋଉ ଚାଷୀ ଆନ୍ଦୋଳନ ଚାଲିଛି, ସେ କଥା ମଧ୍ୟ ସାମ୍ନାକୁ ଆଣିଥିଲେ ଏବଂ ଦ୍ରୋଣାଚାର୍ଯ୍ୟ, ଏକଲବ୍ୟଙ୍କର ପ୍ରସଙ୍ଗ ଉଠାଇଥିଲେ। ବହୁ ଆଗରୁ ସେ ଅଭୟ ମୁଦ୍ରା କଥା ମଧ୍ୟ କହିଥିଲେ, ଜାତିଗତ ଜନଗଣନା କଥା ଉଠାଇଥିଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ପ୍ରସଙ୍ଗରେ କାଲି ଲୋକସଭା ଭିତରେ ରାହୁଲ ଗାନ୍ଧୀ ଘେରିଥିଲେ। ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀଙ୍କୁ ଜବାବ ଦେଇଥିଲେ ରାହୁଲ ଗାନ୍ଧୀ। ମନୁସ୍ମୃତି ଏବଂ ସାବରକରଙ୍କ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ। ଯେଉଁ ସମୟରେ ଆପଣ ଦେଖିବେ, କିରଣ ରିଜିଜୁ କହିଛନ୍ତି ଯେ କିଭଳି ଭାବେ ଇନ୍ଦିରା ଗାନ୍ଧୀ ପ୍ରଶଂସା କରିଥିଲେ ସାବରକରଙ୍କର। କାରଣ କାଲି ରାହୁଲ ଗାନ୍ଧୀ କହିଥିଲେ ଯେ ସାବରକର କହିଥିଲେ ଯେ ଭାରତୀୟ ସମ୍ବିଧାନରେ କୌଣସି ବି ଜିନିଷ ଭାରତୀୟତାର ମହକ ଦେଉନାହିଁ, ଏକଥା ସାବରକର କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିରଣ ରିଜିଜୁ ଗୋଟିଏ ପୋଷ୍ଟ କରୁଛନ୍ତି ଏକ୍ସ ହ୍ୟାଣ୍ଡେଲରେ ଏବଂ କହୁଛନ୍ତି ଯେ ଆପଣ ଦେଖନ୍ତୁ କିଭଳି ଭାବେ ଇନ୍ଦିରା ଗାନ୍ଧୀ ସାବରକରଙ୍କର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ କଂଗ୍ରେସ ଶାସନ ସମୟରେ ଶିଖ ସମ୍ପ୍ରଦାୟର ଲୋକଙ୍କର ହତ୍ୟା କରାଯାଇଥିଲା ବା ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ରାହୁଲ ଗାନ୍ଧୀ ଯେଉଁ ସମ୍ବିଧାନ ଧରିଛନ୍ତି, ସେ ସମ୍ବିଧାନକୁ ସେ ନିଜେ ପଢି ନାହାନ୍ତି। ଏଭଳି ଅନେକ ପ୍ରସଙ୍ଗରେ କାଲି ଟାର୍ଗେଟ ମଧ୍ୟ ଭାରତୀୟ ଜନତା ପାର୍ଟି ରାହୁଲ ଗାନ୍ଧୀଙ୍କୁ କରିଛି। ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମୟରେ ସମ୍ବିଧାନ ଉପରେ ନିଜର ମତ ରଖୁଥିଲେ, ସେ ସମୟରେ କଂଗ୍ରେସକୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ଆପଣ ନେହେରୁଙ୍କ ଶାସନ କାଳରୁ ଆରମ୍ଭ କରି ମନମୋହନ ସରକାରଙ୍କ ଶାସନ ପର୍ଯ୍ୟନ୍ତ ଯେଉଁ ସବୁ ସମ୍ବିଧାନରେ ପରିବର୍ତ୍ତନ କରାଯାଇଥିଲା, ସମ୍ବିଧାନରେ ଯେଉଁ 75 ଥର କଂଗ୍ରେସ ସରକାର ସମୟରେ ପରିବର୍ତ୍ତନ ଆସିଛି, କିଭଳି ଭାବେ ଇମର୍ଜେନ୍ସି ପିରିୟଡରେ ଭାରତକୁ ଜେଲଖାନାରେ ପରିଣତ କରିଦିଆଯାଇଥିଲା, ଏ ତମାମ ପ୍ରସଙ୍ଗରେ କାଲି କଂଗ୍ରେସକୁ ଟାର୍ଗେଟ କରିଥିଲେ ଲୋକସଭା ଭିତରେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ସମ୍ବିଧାନ ସଂଶୋଧନର ଯେଉଁ ରକ୍ତ କଂଗ୍ରେସ ମୁହଁରେ ଲାଗିଛି, ସମ୍ବିଧାନକୁ କଂଗ୍ରେସ ସ୍ୱୀକାର କରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ନିଜ ମତ ରଖିଥିଲେ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।